ଭାଇ।
ହଁ ବନ୍ଧୁ।
ଏ ଚମ୍ପକ ରାଜ୍ୟ ଆଜି ହୋଇଯିବ ଦୁଇ ଭାଗରେ ବିଭକ୍ତ।
ହଁ, ହେଲେ ଶୁଣ, ଏଇ ସମୟରେ ଆମେ ସମୟ ଡେରି କରି ଯେତେ ସବୁ ଧନ ସମ୍ପତ୍ତି ଅଛି ଆମେ ଭାଗ କରିନେବା।
ହଁ ବନ୍ଧୁ, ହଉ, ତୁମେ ପୂର୍ବ ଦିଗରେ ଶାସନ କରିଲେ, ମୁଁ ପଶ୍ଚିମ ଦିଗରେ ଶାସନଟା କରିବି।
ହଁ,
ମନ୍ତ୍ରୀ ମହାଶୟ, କଣ କହିଲ? ଏ ରାଜ୍ୟକୁ ଦି ଭାଗ କରିବ? ନାଇଁ ମନ୍ତ୍ରୀ ମହାଶୟ, ନାଇଁ। ଏଥିରେ ମୋର ବି ଅଧିକାର ଅଛି। ଏ ରାଜ୍ୟଟା ତିନି ଭାଗରେ ବିଭକ୍ତ ହବ।
ହଉ ହଉ, ଠିକ ଅଛି ବଡ଼ ଭାଇ, ତମେ ଯେତେବେଳେ ଆମକୁ ସାହାଯ୍ୟ କରିଛ, ଏ ରାଜ୍ୟର ତିନି ଭାଗରେ ହେବ।
ହଁ ବନ୍ଧୁ, ଏ ମୋର ବନ୍ଧୁ ଗୁମାସ୍ତାକୁ ମଧ୍ୟ ଭାଗ ମିଳିବା ଦରକାର।
ଗୋଟାଏ ଭାଗ ଦେବା ନା।
ହଁ ବନ୍ଧୁ, ତାହେଲେ ହେଇଯାଉ ଭାଗ ବଣ୍ଟା।
ଠିକ ଅଛି ବଡ଼ ଭାଇ, ଆଉ ଡେରି କରିବାନି।
ଠିକ ଅଛି ସାନ ଭାଇ।
କଣ କହୁଛ ବନ୍ଧୁ?
ହଁ ବନ୍ଧୁ, ଆଉ ଡେରି କରିବାନି।
ଆରେ, କିଏ ବେ ତୁ ମେଞ୍ଚଡ଼ ଟୋକାଟି? କିଏ ତୁ? ଆଉ ହଠାତ୍?
ଆବେ, ତମେ ମାନେ ରାଜ୍ୟକୁ ତିନି ଭାଗରେ ବଣ୍ଟନ କରିଛ ନା? ହବାକୁ ଦେବିନି। ରାଜା ଚନ୍ଦ୍ରଭାନୁ ରାଜା ଥିଲେ, ରାଜା ହେବେ, ସେଇଟା ମୁଁ କରାଇବି।
ହେ ତନ୍ମୟ, ଆରେ କାହା ସାମନାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ ବୁଝିପାରୁଛୁ ତ?
ଆବେ ଏ କୁଲାଙ୍ଗର, ତମେ ମାନେ ଭାବୁଛ ରାଜା ହବୁ ବୋଲି? ନାଇଁ ବେ, ଯୁଗ ଯୁଗରେ ଧର୍ମର ହେବ ଜୟ, ଅଧର୍ମର ହେବ କ୍ଷୟ। ଯେତେବେଳେ ଦୁନିଆରେ ପାପର ଭାର ବଢିଯାଏ, ସେଇ ଜଗତର ନାଥ ଜଗନ୍ନାଥ ଅବତାର ନେଇଥାନ୍ତି ଆଉ ତମ ପରି ପାପୀମାନଙ୍କର ବିନାଶ କରିଥାନ୍ତି। କିନ୍ତୁ ମୁଁ ଆଜି ତୁମର ବିନାଶ କରିବି।
ସାନ ଭାଇ।
ହଁ ବଡ଼ ଭାଇ।
ଗାଲ ଚିପୁଡ଼ିଲେ ଦୁଧ ବାହାରିବ।
ହଁ।
ସେ ପୁଣି ବଡ଼ ବଡ଼ କଥା କହୁଛି।
ସେ ପୁଣି ଆମକୁ ବିନାଶ କରିବ? ସେ ମରିବା ପାଇଁ ଆସିଛି।
ଆବେ ଏ ମେଞ୍ଚଡ଼ ଟୋକା, ତୋ ଦେହରେ ଯଦି ଶକ୍ତି ଅଛି, ଉଠା ଅସ୍ତ୍ର।
ଏ
ସମର ସଂଗ୍ରାମେ ଦିଅ ପରିଚୟ।
ଠିକ ଅଛି ବେ।
ଆସରଣ କର ପାଷାଣ୍ଡ ବର୍ବର, ଏ ହାତେ ମରଣ ତୋରରେ। ଆସରଣ କର ପାଷାଣ୍ଡ ବର୍ବର, ଏ ହାତେ ମରଣ ତୋରରେ। ଜୀବନ ନେବାକୁ ଡକାୟତଟାକୁ ଆସିଛୁ ଯମ ଡଗରରେ। ଆସରଣ କର ପାଷାଣ୍ଡ ବର୍ବର, ଏ ହାତେ ମରଣ ତୋରରେ। ଆବେ ମୋ ମାଂସକୁ ବିଷ ମଣିଥା ରାକ୍ଷସ, ଅନଲେ ଝାସନ ଦିଅରେ। ମୋ ମାଂସକୁ ବିଷ ମଣିଥା ରାକ୍ଷସ, ଅନଲେ ଝାସନ ଦିଅରେ। ପଡ଼ିଛୁ ହାବୁଡ଼େ, ମରିବୁ ଧଗଡ଼େ, କ୍ଷଣ ମାତ୍ର ରହ ରହରେ। ଆସରଣ କର ପାଷାଣ୍ଡ ବର୍ବର, ଏ ହାତେ ମରଣ ତୋରରେ। ଆବେ ଠିକ ଅଛି, ହେଇଯାଉ ହେଇଯାଉ ଶକ୍ତିର ପରୀକ୍ଷା।
ଚାଲ ବେ, ତୁ ମୋ ସହିତ ଯୁଦ୍ଧ କରିବୁ? ଚାଲ।
ତମେ କିଏ? ଆବେ, ତୁ କିଏ?
ମତେ ଚିହ୍ନି ପାରୁନୁ?
ହଁ ବେ।
ଆରେ ବାବୁ ତନ୍ମୟ, ସତରେ ତୁ ମତେ ଚିହ୍ନି ପାରୁନୁ?
ମୁଁ ଚିହ୍ନିନି କି ଜାଣିନି।
ସତରେ ତୁ ମତେ ଚିହ୍ନି ପାରୁନୁ?
ହଁ, ମୁଁ ତତେ ଜାଣିନି।
ହେ ଦର୍ଶକ ସମାଜ, ଆଜି ଦେଖନ୍ତୁ ସମସ୍ତେ, ନିଜ ପୁତ୍ର ପଚାରୁଛି ନିଜ ପିତାକୁ, ମତେ ଚିହ୍ନି ପାରୁ। ଆରେ ବାବୁ ତନ୍ମୟ, ସତରେ ତୁ ମତେ ଚିହ୍ନି ପାରିନୁ? ମୁଁ କିଏ ଜାଣିଛୁ ନା?
ଜାଣିନି ମୁଁ।
ମୁଁ ହଉଛି ତୋ ବାପା। ଆରେ ପୁତ୍ର ତନ୍ମୟ, ଏ କି ତୋର ଚଗଲାମି?
ଆବେ, ଏ ଦୁନିଆରେ ମୋର ବାପା ମରିଯାଇଛି। ମୋ ବାପା ନାହିଁ ଏ ଦୁନିଆରେ। ତୁ କେବେ? ଆରେ କୁଲାଙ୍ଗାର, କଷ୍ଟ କରି ଯଦି ଧନ ଅର୍ଜନ କରିବୁ, ଶାନ୍ତିରେ ଖାଇବୁ। ତୁ ଭାବୁଛୁ ସିଧାସଳଖ ରାଜା ହେଇଯିବୁ ବୋଲି?
ଆରେ ପୁତ୍ର ତନ୍ମୟ, ନାଇଁ ନାଇଁ, ତୁ କଣ କହୁଛୁ? ଏ ଦୁନିଆରେ ତୋର ବାପା ନାହିଁ? ଏ ଦୁନିଆରେ ଯଦି ତୋ ବାପା ନାହିଁ, ଜନ୍ମ ହେଲୁ କେମିତି ବେ? ତୁ ଜନ୍ମ ହେଲୁ କେମିତି?
କଣ କହିଲୁ ବେ? ଆରେ, କଣ କହିଲୁ ତୁ?
ଏ ଦୁନିଆରେ ଯଦି ତୋର ବାପା ନାହିଁ, ହେଲେ ଜନ୍ମ ହେଲୁ କେମିତି?
ହଁ, ସ୍ୱର୍ଗରୁ ଓହ୍ଲେଇ ଆସିଲି ବେ।
ମହାମନ୍ତ୍ରୀ!
ଦର୍ଶକ ସମାଜ, ଆଜି ମୁଁ ପ୍ରଥମ ଥର ଜାଣୁଛି ସେଇ ଶିଶୁ ପୁତ୍ରଟି ସ୍ୱର୍ଗରୁ ଓହ୍ଲେଇ ଜନ୍ମ ହେଇଛି। ମୁଁ ପ୍ରଥମ ଜାଣିବି ଏମିତି ସ୍ୱର୍ଗରୁ ଜନ୍ମ ହୁଅନ୍ତି ବୋଲି।
ମହାମନ୍ତ୍ରୀ, ଆଜି ନିଜକୁ ବାପା ବୋଲି ଗର୍ବ କରିଛ, ତତେ ଘୃଣା ଲାଗୁନି, ଲଜ୍ଜା ଲାଗୁନି? ପଶୁ, ବେଇମାନ, ଶୈତାନ, ବିଶ୍ୱାସଘାତକ। ଆରେ ଶୁଣ, ଏ ଦୁନିଆରେ ପଶୁ ପକ୍ଷୀ ସମସ୍ତେ ଛୁଆ ଜନ୍ମ କରିଥାନ୍ତି, କିନ୍ତୁ ତୋ ପରି ଘୃଣ୍ୟ ବାପା ଏ ସଂସାରରେ ମୁଁ ଦେଖି ନାହିଁ। ଯେଉଁ ବାପା କି ଆଜି ନିଜ ପୁଅ ପରିଚୟ ପଚାରୁଛି, ତୁମେ କିଏ? ତୁ ବଞ୍ଚି ରହୁଛୁ କାହିଁକି? ନିଜେ ଆତ୍ମହତ୍ୟା କରିଦେବା ଉଚିତ। ଛି ଛି ଛି, ନିର୍ଲଜ, ବିଶ୍ୱାସଘାତକ।
ନାଇଁ ବାପା, ମୁଁ ନିଜେ ମାରିଦେବି ବାପା।
ନାଇଁ ନାଇଁ ରେ ବାପା ତନ୍ମୟ, ତୁ ସେ ଭୁଲ କରନା ରେ ବାପା, ତୁ ସେ ଭୁଲ କରନା।
କାହିଁକି ବାପା, କାହିଁକି ମୁଁ କରିବିନି? ସତରେ ମୁଁ ଜୀବନରେ ମାରିଦେବି।
ନାଇଁ ବାପା ତନ୍ମୟ, ରହିଯା ରେ ବାପା, ରହିଯା। ସେ ସିନା ପଶୁ, ବେଇମାନ, ଶୈତାନ, ହେଲେ ତୁ କାହିଁକି ସେ ବାପା ଶବ୍ଦରେ କଳଙ୍କ ଲାଗିଯିବ ରେ ବାପ।
ବାପା।
ଆଜି ଯଦି ତୁ ତୋ ବାପାକୁ ହତ୍ୟା କରିଦେବୁ, ଏ ଦୁନିଆ କହିବ, ବା ବା ରେ ପୁଅ ବା, ତୁ ଗୋଟେ ଏମିତି ପୁଅ ଯେ ବାପା ବାପା ଶବ୍ଦର ଅର୍ଥ ଜାଣି ନ ପାରି ନିଜ ବାପାକୁ ହତ୍ୟା କରିଦେଲୁ।
ବାପା।
ସେଇ ପାପର ଭାଗିଦାର ହନା ରେ ବାପା, ସେଇ କଳଙ୍କର ଭାଗିଦାର।
ଠିକ ଅଛି ବାପା, ଚାଲ ଆମେ ଏଠୁ ଚାଲିଯିବା ବାପା।
ଠିକ ଅଛି ବାପା।
ଚାଲ ଚାଲ।
ଚାଲ।
ଆରେ ପୁତ୍ର ତନ୍ମୟ, ତୁ କାହାକୁ ନଉଛୁ ତୋ ସାଥିରେ ବେ? ହଁ, ସବୁ ନଟର ଅସଲ ଗୋବର୍ଦ୍ଧନ ହଉଛି ଏଇ ଝିଅ ଝରଣା।
ମହାରାଜ।
ତତେ ଛାଡ଼ିବେନି ଝରଣା, ତତେ ମୁଁ ଆଜି ମାରିଦେବେ। ହଁ, ଆଜି ତୁ ନିଶ୍ଚୟ ମରିବୁ।
ନାଇଁ, ମୁଁ ଏମାନଙ୍କର କିଛି ହବାକୁ ଦେବିନି। ମୁଁ ମଧ୍ୟ ମରିଯିବି। ଏ ଆରେ ଏ ପାପି, ତୁ କାହିଁକି ତୁ ଏମିତି ହଉଛୁ? ଭଲରେ ଭଲରେ କହୁଛି, ଏଠୁ ତୁ ଚାଲିଯା।
ଆରେ ସୁନା ପୁଅ ତନ୍ମୟ, ମୁଁ ତତେ ଶେଷ ଥର ପାଇଁ କହୁଛି, ତୁ ଏ ଝରଣା ପାଖରୁ ଦୂରେଇ ଯା।
ନାଇଁ, ମୁଁ ଘୁଞ୍ଚିବିନି।
ହଟିଯା କହୁଛି ତନ୍ମୟ। ଆରେ ମୋ ସୁନା ପୁଅ ତନ୍ମୟ, ହଟିଯା।
ମୁଁ ମରିଗଲେ ମରିଯିବି, କିନ୍ତୁ ମୋ ଝରଣାର କିଛି ହେବାକୁ ଦେବିନି। ନାଇଁ, ମୋ ଝରଣାର କିଛି ହବନି।
ତାହେଲେ ତୋ ବାପା କଥାଟାକୁ ମାନିବନି?
କିଏ ତୁମ ବାପା? ନାଇଁ।
ତାହେଲେ ଠିକ ଅଛି, ମୁଁ ମଧ୍ୟ ଭୁଲିଯିବି ତୁ ମୋ ପୁତ୍ର ବୋଲି। ତାହେଲେ ତତେ ମଧ୍ୟ ମୁଁ ମାରିଦେବି।
ହଁ, ମାରିଦେ, କିନ୍ତୁ ମୋ ଝରଣା କିଛି ହେବାକୁ ଦେବିନି।
ଆରେ ସୁନା ପୁଅ ତନ୍ମୟ, ହଟିଯା।
ମୁଁ ହଟିବିନି।
ହଟିଯା କହୁଛି।
ଘୁଞ୍ଚିବିନି।
ଆବେ ହଟିଯା, ଛାଡ଼ିବିନି ତନ୍ମୟ।
ଏଇ ମା, ତମେ ମୋ ପାଇଁ ଚିନ୍ତା କରଲେ। ଏଇ ସମୟଟାକୁ ମୁଁ ଅପେକ୍ଷା କରି ରହିଥିଲି, କେବେ ଆସିବ ଠିକ। ମୁଁ ଏଇ ଶୈତାନଟାକୁ ଜୀବନରେ ମୋରି ହାତରେ ମାରିଦେବି। ହଟିଯାଅ, ହଟିଯାଅ କହୁଛେ।
ବାପା, ଆଖି ଖୋଲ ବାପା, ଆଖି ଖୋଲ।
ମା।
ବାପା।
ମୁଁ ଆଉ ବଞ୍ଚିବିନି ମା।
ତମର କିଛି ହବନି ବାପା, କିଛି ହବନି।
ମୋ ସମୟ ଆସିଗଲା। ତୋରି ମା ମତେ ହାତ ଠାରି ଡାକୁଛି।
ନାଇଁ ବାପା, ନାଇଁ।
ମତେ ଯିବାକୁ ଦେ। ତନ୍ମୟ।
ବାପା।
ଝରଣା ସବୁଦିନ ପାଇଁ ତୋର ହେଇ ରହିଲା। ମହାରାଜ।
କୁହନ୍ତୁ।
ଆଜି ଦିନଠାରୁ ଏଇ ମୋ ଝିଅ ଆଉ ତନ୍ମୟ ସବୁଦିନ ପାଇଁ ଆପଣଙ୍କର।
ତୁମେ ଜମା ଚିନ୍ତା କର ନା। ଝରଣା ହେଉଛି ମୋ ନିଜ ଝିଅ ସହ, ତାକୁ ମୁଁ ନିଜ ଝିଅ ପରି ଦେଖିବି। ସେଥିପାଇଁ ତୁମେ ଜମା ବି ଚିନ୍ତିତ ହୁଅନି, ଜମା ଚିନ୍ତିତ ହୁଅନି।
ଏ ମା।
ବାବା।
ଅନେକ ଦିନ ହେଲା ମୁଁ ତୋରି କୋଳରେ ଶୋଇନି ମା। ମତେ ଥରେ ତୋରି କୋଳରେ ଶୋଇବାକୁ ଦେ ମା।
ଏନ୍ତୁଡ଼ି ସାଲରୁ ମୁଁ ତୁମ କୋଳରେ ବଢି ଆସିଛି ବାବା। ମୁଁ କଣ ଆଜି ମନା କରିବି? ଶୋଇପଡ଼ ବାପା, ତମେ ମୋ କୋଳରେ ଶୋଇପଡ଼। ହେଲେ ଶୀଘ୍ର ଉଠି ମୋ ପାଇଁ ଖାଇବାକୁ ଆଣିଦେବ, ଖାଇବାକୁ ଆଣିଦେବ। ବାପା, ବାପା, ବାପା।
ବିହିକି ଲେଖିଲା ହଠାତ୍ କପାଳେ ଭାଗ୍ୟର ମୋହର ସୁନାର ବସା ବାମ କାଶେ ହେଲା ଛାରଖାର। ବିହିକି ଲେଖିଲା।
ଏ ଦର୍ଶକ ସଭା, ହେ ଦୁନିଆବାସୀ, ହେ ଶରଣର ପଦୁଟେ କଥା ରଖିବ ମା। ମା ବାପାଙ୍କ କଥା ଅମାନ୍ୟ କରିବନି। ମା ବାପା ହେଲେ ସବୁ କିଛି। ମା ବାପା ହେଲେ ଠାକୁର। ମା ବାପା ସବୁ କିଛି କରିପାରନ୍ତି। ଯେମିତିକା ମୋ ବାପାଟା ମୋ ପାଇଁ ଜୀବନ ଦେଇଦେଲେ, ଜୀବନ ଦେଇଦେଲେ। ମହାରାଜ, ହେ ମହାମାନ୍ୟ ବିଚାରକ ପତି, ଆପଣଙ୍କ ଭାଙ୍ଗି ଯାଇଥିବା ସୁରା ସଂସାରଟା ପୁଣି ଥରେ ଏକତ୍ରିତ ହେଲା ମହାମାନ୍ୟ।
ଆରେ ମା।
ଆନନ୍ଦରେ ପ୍ରଜାକୁ କରିବେ ପାଳନ, ଉଲ୍ଲାସରେ ପ୍ରଜାକୁ ରଖିବେ ମହାମାନ୍ୟ।
ନାଇଁ ରେ ମା, ଏଇ ବୃଦ୍ଧ ସମୟରେ ମୁଁ ଆଉ ସେଇ ରାଜସିଂହାସନ ଆରୋହଣ କରିବାକୁ ଚାହୁଁନି ରେ ମା। ଏଇ ରାଜବଂଶର ଉତ୍ତରାଧିକାରୀ ହେଉଛି, ସେ ହେଉଛି ମୋ ପୁଅ ତନ୍ମୟ। ଆଉ ମୁଁ ଭାବୁଛି ଆଜିଠାରୁ ଏଇ ଚମ୍ପକଗଡ଼ ରାଜ୍ୟରେ ମୁଁ ତନ୍ମୟକୁ ରାଜସିଂହାସନରେ ଅବତୀର୍ଣ୍ଣ କରାଇ ଆଜିଠାରୁ ମୁଁ ଘୋଷଣା କରିବି, ମୋ ପୁଅ ତନ୍ମୟ ହେଉଛି ଏଇ ଚମ୍ପକଗଡ଼ ରାଜ୍ୟର ରାଜା। ମୋ ଦାୟିତ୍ୱ ଆଜି ତାକୁ ମୁଁ ଅର୍ପଣ କରିବି। ବାପରେ ତନ୍ମୟ, ଆଜିଠାରୁ ମୋ ବୋହୂ ତତେ ଲାଗିଲା ବାପ।
ହଁ ରାଜା, ଠିକ ଅଛି ବାପା।
ଆଜିଠାରୁ ତୁ ହେଉଛୁ ଏଇ ଚମ୍ପକଗଡ଼ ରାଜ୍ୟରେ ରାଜାରେ ବାପ। ଆଉ ରାଜ୍ୟର ସମସ୍ତ ଜନପ୍ରଜାମାନଙ୍କୁ ନିଜ ପୁତ୍ର ସମ ମଣି ପାଳନ କରିବୁ ବାପ।
ହଁ ବାପା।
କେବେ ହେଲେ କର୍ତ୍ତବ୍ୟରେ ଅବହେଳା କରିବୁନି।
ବାପା।
ବାପରେ, ଆଜି ମୋ ବୋହୂ ତତେ ଲାଗିଲା ରେ ବାପ, ଆଜି ମୋ ବୋହୂ ତତେ ଲାଗିଲା।
ଖୁସିରେ ରଖିବି ବାପା।
ଆଚାରୀ କାନ୍ଦୁଛି ଆଖି ଲୁଚି, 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 ଆଚାରୀ କାନ୍ଦୁଛି
ସ୍ୱାମୀ,
ଆଖି ଲୁଚେଇ।
ଆଜି ଦିନଠୁ ଚମ୍ପକ ରାଜ୍ୟ ତମର ହେଇଗଲା।
ହଁ ଝରଣା।
ଭଲରେ ଶାସନ କରିବ, ପ୍ରଜାବାସୀକୁ ଆନନ୍ଦରେ ରଖିବ।
ନିଶ୍ଚୟ ଝରଣା।
ହେଲେ ଆଜି ହେଉଛି ଖୁସିର ଦିନ, ଉଲ୍ଲାସର ଦିନ, ଆନନ୍ଦର ଦିନ।
ହଁ ଝରଣା।
ସ୍ୱାମୀ, ଆଜି ମୋ ପେଟରେ ହୁଦୁ ହୁଦୁ ହୋଇ ଛୁଆଟା ବଢି ଯାଉଛି।
ହଁ ଝରଣା।
ଆଜି ମୁଁ 8 ମାସର ଗର୍ଭବତୀ ପ୍ରିୟ ସ୍ୱାମୀ। କିଛି ଦିନ ଗଲା ପରେ ମୋ ସନ୍ତକଟା ମୋ କୋଳରେ ଆସିଯିବ।
ସତରେ ଝରଣା?
ହଁ,
ଆଜି ମୁଁ ବହୁତ ଖୁସି। ଝରଣା, ଏ ଝରଣା, ଆସ ମୋର ପ୍ରାଣର ଜୀବନ, ଆଜି ମୋ ଜୀବନ ହେଲା ଧନ୍ୟ। କିଛି ଦିନ ପରେ ଆମରି କୋଳରେ ସନ୍ତକ ହୋଇବ ଜନମ ହୋ, ସନ୍ତକ ହୋଇବ ଜନମ। ଆସ ମୋର ପ୍ରାଣର ଜୀବନ, ଆଜି ମୋ ଜୀବନ ହେଲା ଧନ୍ୟ। ଆସ ମୋର ପ୍ରାଣର ଜୀବନ, ଆଜି ମୋ ଜୀବନ ହେଲା ଧନ୍ୟ। କିଛି ଦିନ ପରେ ଆମରି କୋଳରେ, କିଛି ଦିନ ପରେ ଆମରି କୋଳରେ ଶତକ ହୋଇବ ଜନମ ହୋ, ଶତକ ହୋଇବ ଜନମ ହୋ, ଶତକ ହୋଇବ ଜନମ।
ସ୍ୱପ୍ନ ଆଜି ମୋ ହୋଇବ ପୂରଣ, ଗର୍ବେ ସନ୍ତକ କରୁଛି ରୋଦନ। ସ୍ୱପ୍ନ ଆଜି ତ ହୋଇବ ପୂରଣ, ଗର୍ବେ ସନ୍ତକ କରୁଛି ରୋଦନ। ସାରଳାକୁ ଧ୍ୟାଇ ଦୁର୍ଗେ କରେ ଲିଖନ।
ଆସ ମୋର ପ୍ରାଣର ଜୀବନ, ଆଜି ମୋ ଜୀବନ ହେଲା ଧନ୍ୟ। ଆସ ମୋର ପ୍ରାଣର ଜୀବନ, ଆଜି ମୋ ଜୀବନ ହେଲା ଧନ୍ୟ। କିଛି ଦିନ ପରେ ଆମରି କୋଳରେ, କିଛି ଦିନ ପରେ ଆମରି କୋଳରେ ଶତକ ହୋଇବ ଜନମ ହୋ, ଶତକ ହୋଇବ ଜନମ ହୋ, ଶତକ ହୋଇବ ଜନମ। ସତରେ ଆଜି ତ ଖୁସିର ଦିନ, ହେଲେ ମୁଁ କ'ଣ କରିବି? ହଁ, ଆମ ଘରେ ସନ୍ତାନ ଜନ୍ମ ହେବା ପୂର୍ବରୁ ସତରେ ମୁଁ ନୃତ୍ୟର ପରିବେଷଣ କରିବି। ଦେଖିବେ, ଏଇ ଦର୍ଶକମାନେ ଦେଖିବେ। ହଁ, ଆଲୋ ଏ ସଖୀ ସହଚରୀ ମାନେ କୋଉଠି ଅଛ? ଆସ।